ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟିଏ ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯାହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିପରି ଆପଣମାନେ ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏହି ରିକ୍ରୁଟମେଣ୍ଟରେ ଆପଣଙ୍କୁ 18ଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳିଯିବ, ଯାହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ଆପଣମାନେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଦ୍ୱାରା ଆପଣମାନେ ଏହାକୁ ଆବେଦନ କରିପାରିବେ। କିପରି ଆପଣମାନେ ଏହାକୁ ଆବେଦନ କରିପାରିବେ ଆଉ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ତାହା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଦେଖାଉଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଯେଉଁ ଅର୍ଗାନାଇଜେସନ ନେମ୍ ରହିଛି, ତାହା ରହିଛି ଆପଣଙ୍କର Office of the District Judge, Government of Odisha। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ଏଠାରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଟୋଟାଲ ପୋଷ୍ଟ ଦେଖିବାକୁ ଗଲେ ଟୋଟାଲ 18ଟି ପୋଷ୍ଟର ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପ୍ଲିକେସନର ମୋଡ୍ ରହିଛି ଅଫଲାଇନ୍ ଆପ୍ଲିକେସନ, ଯାହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ଆପ୍ଲାଏର ଆରମ୍ଭ ଡେଟ୍ ରହିଛି ଆପଣଙ୍କର 1 ଜୁଲାଇ 2021, ଯାହାକି ଅଲରେଡି ଆରମ୍ଭ ହୋଇସାରିଛି। ଆପ୍ଲାଏ ପ୍ରକ୍ରିୟାର ଲାଷ୍ଟ ଡେଟ୍ ରହିଛି 29 ଜୁଲାଇ 2021। ଏଜ୍ ଲିମିଟ୍ 18ରୁ 32 ବର୍ଷ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 18ରୁ 32 ବର୍ଷ ମଧ୍ୟରେ ହୋଇଥିବେ, ସେମାନେ ଏହାକୁ ଇଜିଲି ଆବେଦନ କରିପାରିବେ। Application fee for general and OBC candidate 100 ଟଙ୍କା ଲେଖା ରହିଛି। For SC and ST candidates କୌଣସି ଫି ଦେବାକୁ ପଡ଼ୁନାହିଁ। ସାଲେରୀ ଡିଟେଲ୍ସରେ ଦେଖିବାକୁ ଗଲେ ଜୁନିୟର କ୍ଲର୍କରେ ଆପଣଙ୍କୁ 19,900 ସାଲେରୀ ଦେଖିବାକୁ ମିଳିଯିବ। ଜୁନିୟର ଟାଇପିଷ୍ଟରେ ଆପଣଙ୍କୁ 19,000 ପର ମନ୍ଥ, ଷ୍ଟେନୋଗ୍ରାଫରରେ ଆପଣଙ୍କୁ 25,500, ଲାଷ୍ଟରେ ଯେଉଁ ଆପଣଙ୍କର ଆମିନ ପାଇଁ ରହିଛି, ସେଥିରେ ଆପଣଙ୍କୁ 21,700 ପର ମନ୍ଥ ସାଲେରୀ ଦେଖିବାକୁ ମିଳିଯିବ। ଜବ୍ର ଲୋକେସନ ରହିଛି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କର ଓଡ଼ିଶାରେ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ। କୋଉ ପ୍ରକାର ଏଜୁକେସନାଲ କ୍ୱାଲିଫିକେସନ ଥିଲେ ଜଣେ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ? ଯଦି +2 ପାସ୍ କରିଛି ଆଉ ତାର କମ୍ପ୍ୟୁଟରରେ ନଲେଜ ଅଛି, ତାହେଲେ ଆପଣମାନେ ଏହାକୁ ଇଜିଲି ଆବେଦନ କରିପାରିବେ। ଆଡ୍ରେସ୍ ଦେଖନ୍ତୁ, ଯେଉଁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଫର୍ମଟିକୁ ଆବେଦନ କରିବା ପାଇଁ ସେଣ୍ଡ କରିବେ, ତାହା ରହିଛି ଆପଣଙ୍କର Office of the District Judge, Nuapada. Scheme of examination junior clerk ପାଇଁ ଆପଣଙ୍କର ରହିଛି ପାର୍ଟ ୱାନ୍ରେ written test, English language 100 marks, ଯେଉଁଥିପାଇଁ ଆପଣଙ୍କୁ 2 ଆୱାର ସମୟ ମଧ୍ୟ ଦିଆଯାଉଛି। ଆରିଥମେଟିକ୍ରେ 100 ମାର୍କ ରହିଛି, ସେଥିପାଇଁ ମଧ୍ୟ ଏକ ଘଣ୍ଟା ସମୟ ଦିଆଯାଉଛି। ଜେନେରାଲ ନଲେଜରେ 100 ମାର୍କ ରହିଛି, ସେଥିପାଇଁ ମଧ୍ୟ ଏକ ଘଣ୍ଟା ସମୟ ଦିଆଯାଉଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, ଯେଉଁଥିରେ ଆପଣଙ୍କୁ 100 ମାର୍କସର କ୍ୱେଶ୍ଚନ୍ ରହିଛି ଆଉ ସେଥିପାଇଁ ମଧ୍ୟ ଗୋଟିଏ ଘଣ୍ଟା ସମୟ ଦିଆଯାଉଛି। Syllabus details for junior clerk: part ୱାନ୍ରେ ରହିଛି an essay to be written in English। ସେକେଣ୍ଡରେ ରହିଛି ଆପଣଙ୍କର a letter or application to be written in English। ଥାର୍ଡରେ ରହିଛି ଗୋଟିଏ ଓଡ଼ିଆ ପେସେଜକୁ ଟ୍ରାନ୍ସଲେଟ୍ କରିବାକୁ ହେବ ଇଂଲିଶରେ। ନେକ୍ସଟ ରହିଛି ଆପଣଙ୍କର ଗୋଟିଏ ଇଂଲିଶ ପେସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଲାଷ୍ଟରେ ରହିଛି ଆପଣଙ୍କୁ ଗୋଟିଏ ପେସେଜର ସମରି ଲେଖିବାକୁ ପଡ଼ିବ। ଦେନ୍ ରହିଛି ଆରିଥମେଟିକ୍ରେ 100 ମାର୍କସ, ଯେଉଁଥିରେ ଆପଣଙ୍କର HCF, LCM, simple interest and compound interest, percentage, profit loss and etcetera। Part ସେକେଣ୍ଡରେ ରହିଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ ଆପଣଙ୍କୁ print and save, file transfer, website searching, downloading, use of email and use of pen drive ଏସବୁ ବିଷୟରେ ନଲେଜ ରହିଥିବା ଦରକାର। ଲାଷ୍ଟରେ ରହିଛି ଆପଣଙ୍କର ଭାଇବା, ଯେଉଁଥିରେ 45 ମାର୍କସ ରହିଛି। ତାପରେ ରହିଛି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ, ଯେଉଁଥିରେ କି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର 100 ମାର୍କ ରହିଛି, ଯାହା ପାଇଁ 2 ଘଣ୍ଟା ସମୟ ମଧ୍ୟ ରହିଛି। ଟାଇପିଂ ଟେଷ୍ଟ ଆପଣଙ୍କର 50 ମାର୍କସରେ ରହିଛି। Computer practical test 100 marks ରହିଛି। ଭାଇବା 35 ମାର୍କସ ରହିଛି। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହିଛି English language 100 marks, 2 hour। Shorthand and type test ଆପଣଙ୍କର 50 ମାର୍କସ ରହିଛି। Computer practical test 100 marks ରହିଛି, ଗୋଟେ ଘଣ୍ଟା ସମୟ ମଧ୍ୟ ସେଥିପାଇଁ ରହିଛି ଆଉ ଭାଇବାରେ 35। ଡକୁମେଣ୍ଟସ୍ ରିକ୍ୱାର୍ଡ, କ'ଣ କ'ଣ ଡକୁମେଣ୍ଟସ୍ ସବୁ ଦରକାର ଆପଣ ଯଦି ଏହାକୁ ଆବେଦନ କରୁଛନ୍ତି? ଦେଖନ୍ତୁ, ପ୍ରଥମେ ତ all educational certificate and marksheet ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତାପରେ ଯଦି ଆପଣମାନେ SC କିମ୍ବା ST କିମ୍ବା OBC କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାନ୍ତି, ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Employment exchange registration card, three recent passport size photo, ଆଡ୍ରେସର envelope copy ମଧ୍ୟ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାର କଷ୍ଟ ହେଉଛି 30 ରୁପିସ୍। ତାପରେ ଆପଣଙ୍କର ଚାଲାଣ ରସିଦ ଗୋଟେ ଅରିଜିନାଲ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ସ। ତାପରେ ଲାଷ୍ଟରେ ଆପଣଙ୍କର ଆଇଡେଣ୍ଟିଫିକେସନ ପାଇଁ ଆଧାର କାର୍ଡ଼ ଗୋଟିଏ ଦେବାକୁ ପଡ଼ିବ। ଦେଖନ୍ତୁ, ଏହା ଥିଲା ଏହାର ଡିଟେଲ୍ସ ଇନଫର୍ମେସନ। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଯଦି ଆପଣମାନେ ଏହାର ନୋଟିଫିକେସନକୁ ଡାଉନଲୋଡ୍ କରି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଏହାର ନୋଟିଫିକେସନର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଠାରୁ ଯାଇ ମଧ୍ୟ ଏହାକୁ ଭଲ ଭାବରେ ଚେକ୍ ଆଉଟ୍ କରିପାରିବେ। ଯଦି କୌଣସି ଅସୁବିଧା ରହୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ମୁଁ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚାଇ ପାରିବି।